ବିଦ୍ୟୁତ ସଂଯୋଗୀକରଣ ଦାବିରେ ନିଆରା ପ୍ରତିବାଦ। ସାର୍ଟ ଖୋଲି ଖୋଲା ଦେହରେ ଖରାରେ ଧାରଣା ଦେଲେ ନେତା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ ମୋଡ଼ିସିଂ ପଞ୍ଚାୟତର ସରପଞ୍ଚ ସାଫି ଆଜମ। ଯେଉଁ କାମ ବାରମ୍ବାର ଅଭିଯୋଗ ସତ୍ତ୍ୱେ ହେଉନଥିଲା, ସରପଞ୍ଚ ସାଫି ଆଜମ ଧାରଣା ଦେବାର 2ରୁ 3 ଘଣ୍ଟା ଭିତରେ ବିଦ୍ୟୁତ ସଂଯୋଗ ସ୍ୱାଭାବିକ ହୋଇଥିଲା। ଖାଲି ଦେହରେ ଖରାରେ ବସି ସରପଞ୍ଚ ଧାରଣା ଦେବା ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ପ୍ରାୟ 4 ଦିନ ତଳେ ହୋଇଥିବା କାଳବୈଶାଖୀ ପ୍ରଭାବରେ ମୁଳିସିଂ ପଞ୍ଚାୟତର ହରିସିଂହପୁର ଗାଁର ଜେନାସାହିର ଏକ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବା ସହିତ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଥିଲା। ଫଳରେ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଥିଲା। ତେଣୁ ବିଦ୍ୟୁତ ଖୁଣ୍ଟକୁ ପୋତି ପୁଣି ବିଜୁଳି ସରବରାହ ଦେବାକୁ ତିର୍ତ୍ତୋଲସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟରେ ଅଭିଯୋଗ ହୋଇଥିଲା। ହେଲେ କୌଣସି ସୁଫଳ ମିଳିନଥିଲା। ଆଉ ଏହାର ପ୍ରତିବାଦରେ ସରପଞ୍ଚ ସାଫି ଆଜମ ଖାଲି ଦେହରେ ଖରାରେ ଇଲେକ୍ଟ୍ରିକ୍ ଅଫିସ ଆଗରେ ବସି ପ୍ରତିବାଦ କରିବାରୁ 2ରୁ 3 ଘଣ୍ଟାରେ ବିଦ୍ୟୁତ ସଂଯୋଗ ସ୍ୱାଭାବିକ ହୋଇଥିବା କହିଛନ୍ତି ସରପଞ୍ଚ।
3 ଦିନ ହେଲାଣି ବିଦ୍ୟୁତ ବିଭାଗର ସମସ୍ତ ଜେଇ ଆମର କର୍ମଚାରୀମାନଙ୍କୁ ବାରମ୍ବାର ଯୋଗାଯୋଗ କରି ଆସୁଥିଲି କି ସେଠୁ ବିଦ୍ୟୁତ ଖୁଣ୍ଟକୁ ହଟାଯାଉ, କିନ୍ତୁ ମୋ କଥାକୁ କୌଣସି ପ୍ରକାର ପ୍ରାଧାନ୍ୟ ଦିଆଗଲାନି। ମୁଁ ବାଧ୍ୟ ହୋଇକରି ଯେତେବେଳେ ଇଲେକ୍ଟ୍ରିକ୍ ଅଫିସ୍ ଯାଇଥିଲି, ସେଠି ମଧ୍ୟ ମୋ କଥାକୁ ଅଣଦେଖା କରାଯାଇଥିଲା, ଯାହାଦ୍ୱାରା ମୁଁ ଏକ ପ୍ରତିବାଦ କରିଥିଲି। ପ୍ରତିବାଦ କରିବା ଦ୍ୱାରା 3-4 ଘଣ୍ଟା ଭିତରେ ସାଙ୍ଗେ ସାଙ୍ଗେ ତୁରନ୍ତ ଯାଇ ସେଠୁ ଇଲେକ୍ଟ୍ରିକ୍ ପୋଲ୍ ହଟାଇଥିଲେ ଏବଂ ବିଦ୍ୟୁତ ସଂଯୋଗ ମଧ୍ୟ ଦେଇଥିଲେ। ମୋ କହିବା କଥା, ଯେଉଁଭଳି ଭାବରେ ଟାଟା ଲୋକମାନଙ୍କ ସହିତ ଅନ୍ୟାୟ କରୁଛି, ଲୋକମାନଙ୍କ ସହିତ ଖେଳୁଛି, ତା ପ୍ରତିବାଦରେ ଆଗକୁ ନିଶ୍ଚିତ ଭାବରେ ଲଢ଼େଇ ଜାରି ରହିବ।